Hello guys, welcome to a new vlog. So ଆଜିର ବ୍ଲଗ୍ରେ ଗୋଟେ ନୂଆ ଜିନିଷଟା ବନେଇବା। ଆଜି ଆକ୍ଚୁଆଲି ଗୋଟେ ବହୁତ ଦୁଃଖ ମୋତେ ଲାଗୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟା ପୁରା ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବି କ'ଣ ମୋର ଗୋଟେ ଦୁଃଖ ଅଛି। ଟିକେ ମାନେ ବହୁତ ମୁଁ ଆକ୍ଚୁଆଲି ଦୁଃଖୀ ହେଇଯାଇଛି ଗୋଟେ ଜିନିଷକୁ ନେଇକି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ସିଓର। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଆପଣମାନେ ଜାଣିପାରିବେ। ସୋ ଆଜିର ବ୍ଲଗ୍ଟା ଆମେ ଷ୍ଟାର୍ଟ କରିବା। ଆଜି ଗୋଟେ ବ୍ଲଗ୍ରେ ବହୁତ ବଢ଼ିଆ ଜିନିଷଟା ମୁଁ ବନଉଛି, ତ ଦେଖିବା ବ୍ଲଗ୍ରେ ଆଜି କ'ଣ ଅଛି। ସୋ ଗାଇସ୍, ଆଜି ଆମେ ଗୋଟେ ନୂଆ ଆଇଟମ୍ କରିବା, ମାଟି ହାଣ୍ଡି କରାଟ କଲିଜା। ସମସ୍ତେ ମାଟି ହାଣ୍ଡି ମଟନ୍ ଖାଇଥିବେ, ମାଟି ହାଣ୍ଡି ଚିକେନ୍ ଖାଇଥିବେ। ଆମେ ମାଟି ହାଣ୍ଡି କରାଟ କଲିଜା କରିବା ଆଉ ଗୋଟେ ନୂଆ ଷ୍ଟାଇଲରେ କରିବା। ଓକେ, ତ ଦେଖନ୍ତୁ, ଫାଷ୍ଟ ମୁଁ ଏଥିରେ ରଖିଛି ଟମାଟୋ, ପିଆଜ ଆଉ କଞ୍ଚା ଲଙ୍କା କାଟି ଦେଇକି ରଖିଛି। ଏଇଟା ମୁଁ ଏଠି ଦେଇଦେଲି। ଆକୁ ଫାଷ୍ଟ ଆମେ ମ୍ୟାରିନେଟ୍ କରିବା। ତ ଏଇଠି ମୁଁ ଦେଇଦେଲି ଏଇଟାକୁ। ଏଇଟା ପରେ ତାପରେ ଅଦା ରସୁଣ ମୁଁ ଏଇଟା ମାନେ ଟିକେ ଛେଚିଲା ଟାଇପ୍ର ବାଟିବେ, ପୁରା ପେଷ୍ଟ କରିବା ଦରକାର ନାହିଁ। ଦେଖନ୍ତୁ, ଛେଚିଲା ଟାଇପ୍ର ମୁଁ ଟିକେ ବାଟିଛି, ରଖିବେ ଏଇଠି। ଏବେ ଆମେ ପକାଇବା ହଳଦୀ। ହଳଦୀ ଏଇଟା ମୁଁ ଯେତିକି ନେଇଛି ଆମାଉଣ୍ଟ, ଏଥିରେ 2ଟାରୁ 3ଟା ଲୋକ ଖାଇପାରିବେ, ଅଳ୍ପ କରୁଛି ହଳଦୀ। ତାପରେ ଏଭରେଷ୍ଟର ତୀଖା ଲାଲ ମସଲା, ଯେଉଁଟାକି ନାଲି ବି ହେବ ଏବଂ କଲର୍ ବି ଭଲ ଆସିବ। ତାପରେ ଆମେ ଦେବା ଧନିଆ, ଜିରା ଆଉ ଶୁଖିଲା ଲଙ୍କାର ମୁଁ ଗୁଣ୍ଡ ବନେଇକି ରଖିଥିଲି, ଗୋଟା ମସଲା ଯେଉଁଟା, ସେଇଟା ଦେବି ମୁଁ। ଏଇଟା ପାଖାପାଖି 1.5 ଚାମଚ ଦେବା। ତାପରେ ଆମେ ଦେବା ଚିକେନ୍ ମସଲା। ତ ଚିକେନ୍ କରାଟ କଲିଜା ମୁଁ ୟୁଜ୍ କରିଛି, ମଟନ୍ର ନୁହଁ, ତ ଚିକେନ୍ ମସଲା ଦେଲି। ତାପରେ ମୁଁ ଗୋଟେ ଘରେ ପ୍ରିପେୟାର କରିଛି ଗୋଟେ ଗରମ ମସଲା, ଗୋଟା ଗରମ ମସଲାକୁ ଆଣିକି ଗ୍ରାଇଣ୍ଡିଙ୍ଗ କରିଛି, ସେଇଟାକୁ ମୁଁ ଦେଇଦେଲି। ଲୁଣ ଦେବା, ଟେଷ୍ଟ ହିସାବରେ ଆମେ ଲୁଣ ଦେବା। ଏ ବର୍ତ୍ତମାନ ସୋରିଷ ତେଲକୁ ଟିକେ ମୁଁ ଗରମ କରିଛି, ସୋରିଷ ତେଲ, ଗରମ ସୋରିଷ ତେଲକୁ ଟିକେ ଏଥିରେ ଦେବା। ଗରମ କରିଥିବା ସୋରିଷ ତେଲକୁ ମୁଁ ଏଥିରେ ଦେଲି। ତ 150 ଗ୍ରାମ ସୋରିଷ ତେଲ ମୁଁ ୟୁଜ୍ କରିଛି। ତ ଏବେ ମୁଁ ତାକୁ 150 ml, ସରି, 150 ml ସୋରିଷ ତେଲ ମୁଁ ୟୁଜ୍ କରିଛି। ଏବେ ତାକୁ ମ୍ୟାରିନେଟ୍ କରିବା, ଭଲସେ ଭଲସେ ମ୍ୟାରିନେଟ୍ କରିବା ପୁରା ଭଲସେ, ଯେମିତିକି ସବୁ ମସଲା ଯାକ ଯେମିତି ମିଶି ଯାଇଥିବ। ଦେଖିପାରୁଥିବେ କେମିତି ହେଇଛି। ଏବେ ଦେଖନ୍ତୁ, ମୁଁ କଲିଜା କରାଟକୁ ଦହି ଦେଇକି ମ୍ୟାରିନେଟ୍ କରିଛି। ବର୍ତ୍ତମାନ ଏଇଟାକୁ ଆମେ କ'ଣ କରିବା ନା ଗୋଟେ ଗୋଟେକୁ ଆମେ ଏଥିରେ ମିଶାଇବା। ଏଇ ଯେଉଁ ଗୋଟେ ଗୋଟେ ପିସ୍କୁ ଆମେ ଏଥିରେ ପୁରା ଭଲସେ ମିଶାଇଦେବା। ଏବେ କରାଟ କଲିଜାକୁ ଭଲସେ ସେ ମସଲା ଯେଉଁ ଆମେ କରିଛେ ସେଥିରେ ଭଲସେ ଆକୁ ମିଶାଇବା, ଭଲସେ ମିଶାଇବା, ଯେମିତିକି ମସଲାଟା ପୁରା ଭିତରକୁ ଯିବ। ମ୍ୟାରିନେଟ୍ କରୁଛେ ତ ଭଲସେ ମ୍ୟାରିନେଟ୍ କରିବାର ଅଛି। ବର୍ତ୍ତମାନ ଦେଖିପାରୁଥିବେ କରାଟ କଲିଜା ପୁରା ମ୍ୟାରିନେଟ୍ ହେଇକି ପୁରା ମସ୍ତ କିନା ହେଇକି ଅଛି। ବର୍ତ୍ତମାନ ଆକୁ ଘଣ୍ଟାଟା ପାଇଁ ଛାଡ଼ିଦେବା ମ୍ୟାରିନେଟ୍ କରିକି। ଫ୍ରିଜ୍ରେ ବି ଚାହିଁଲେ ଆପଣ ରଖିପାରିବେ, ବଟ୍ ଫ୍ରିଜ୍ରେ ଆପଣ ରଖିବେ ଖାଲି ଦହି ସହିତ ଯେତେବେଳେ କରାଟ କଲିଜା ମିଶାଇଥିବେ ସେତେବେଳେ ଫ୍ରିଜ୍ରେ ରଖିବେ। ମସଲା ସହିତ ମିଶାଇଲା ପରେ ଫ୍ରିଜ୍ରେ ରଖିବା ଦରକାର ନାହିଁ, ବାହାରେ ହିଁ ଘଣ୍ଟାଟା ପାଇଁ ଛାଡ଼ିଦେବେ। ସୋ ଦେଖିପାରୁଥିବେ ମାଟି ହାଣ୍ଡି ପୁରା ରେଡ଼ି ଅଛି। ତ ମୁଁ ମାଟି ହାଣ୍ଡିର ତଳେ ଟିକେ ମୁଁ ଘିଅ ଦେଇଦେଇଛି, ତାକି ମାଂସଟା ନ ଲାଖିଯାଉ ତଳେ। ତ ମୁଁ ଘିଅ ଟିକେ ଦେଇଦେଇଛି ସବୁବେଳେ। ତ ଫାଷ୍ଟ କ'ଣ କରିବା ନା, ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ, ଫାଷ୍ଟ ଆମେ ଖାଲି ମସଲା, ମାଂସ ନୁହଁ, ଖାଲି ମସଲା ଗୁଡ଼ା ତଳେ ଦେବା। ଖାଲି ମସଲା, ଖାଲି ମସଲା। ଦେଖନ୍ତୁ, ମୁଁ ଖାଲି ଫାଷ୍ଟ ମସଲାଟାକୁ ସବୁଆଡ଼େ, ଫାଷ୍ଟ ଆମେ ମସଲାଟାକୁ ତଳେ ଦେଇଦେବା ସବୁଆଡ଼େ ଖେଳେଇକି ଭଲସେ। ଦେଖିପାରୁଥିବେ କେମିତି ଦେଖାହେଉଛି। ଖାଲି ମସଲାଟାକୁ ସବୁଆଡ଼େ ଖେଳେଇକି ଦେଇଦେବା। ତ ଦେଖିପାରୁଥିବେ ମୁଁ ଫାଷ୍ଟ ମସଲାଟା ଦେଇଦେଲି ଖେଳେଇକି ସବୁଆଡ଼େ। ଏବେ ବର୍ତ୍ତମାନ ମୁଁ କ'ଣ କରିବି ନା, କଲିଜା କରାଟ ଯେଉଁ ମାଂସଟା ଅଛି ସେଇଟା ପୁରାଟା ମୁଁ ଦେବି। ତ ଦେଖିପାରୁଥିବେ କେମିତି ଦେଖାଯାଉଛି ମାଟି ହାଣ୍ଡି ଭିତରେ କରାଟ କଲିଜା। ମୋତେ ତ ମାନେ କଞ୍ଚାରେ ଖାଇଦେବାକୁ ଇଚ୍ଛା ହେଉଛି, ତାର କଲର୍ଟା ଏତେ ବଢ଼ିଆ ଆସୁଛି। ମୁଁ ଭିଡ଼ିଓରେ କହିପାରୁନି କେମିତି କଲର୍ଟା ଆସୁଛି, ବଟ୍ ଓରିଜିନାଲରେ ଦେଖିଲେ ଭଲ କଲର୍ଟା ବହୁତ ବଢ଼ିଆ ଦେଖାଯାଉଛି, ଯେମିତି ଲାଗୁଛି କି ତରକାରୀ ଅଲରେଡ଼ି ରନ୍ଧା ହେଇସାରିଛି। ତ ବର୍ତ୍ତମାନ ମାଟି ହାଣ୍ଡିରେ ଆମେ କରୁଛେ, ତ ଦମ୍ ଦେବା। ତ ଦମ୍ଟା ଦେବା ପାଇଁ ମୁଁ କେମିତି କରୁଛି ଦେଖନ୍ତୁ ଟିକେ। ସୋ ଗାଇଜ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ମାଟି ହାଣ୍ଡି କରାଟ କଲିଜା ହେବା ପାଇଁ ରେଡ଼ି ପୁରା। ମୁଁ ଦମ୍ ଦେବା ପାଇଁ ପୁରା ରେଡ଼ି କରିଦେଇଛି। ବର୍ତ୍ତମାନ ଆକୁ ଲୋ ଫ୍ଲେମ୍ରେ ଗ୍ୟାସ୍ରେ ଅଧଘଣ୍ଟା ପାଇଁ ବସେଇଦେବା।
ବର୍ତ୍ତମାନ ଦେଖନ୍ତୁ, ଲୋ ଫ୍ଲେମ୍ରେ ଅଧଘଣ୍ଟା ପାଇଁ ଏଟାକୁ ଆମେ ବସେଇବା। ସମସ୍ତେ ଦେଖିପାରୁଥିବ, ମାଟି ହାଣ୍ଡି କରାଟ କଲିଜା ରେଡ଼ି। ତ ବର୍ତ୍ତମାନ ଏଟାକୁ ଆମେ ଖୋଲିକି ମୁଁ ଆପଣଙ୍କୁ ଦେଖୁଛି କେମିତି ହେଇଛି। ତ ଦେଖିପାରୁଛନ୍ତି କେମିତି ଦେଖାଯାଉଛି? ମାଟି ହାଣ୍ଡି କରାଟ କଲିଜା ପୁରା ରେଡ଼ି। ଏବେ ମୁଁ ଟେଷ୍ଟ କରିକି ଆପଣଙ୍କୁ ଜଣାଉଛି। ସୋ ଗାଇଜ୍, ଦେଖିପାରୁଛନ୍ତି ନା କେମିତି ଦେଖାଯାଉଛି ମାଟି ହାଣ୍ଡି କଲିଜା କରାଟ? ଓ, ଆଉ ମାନେ ସ୍ମେଲଟା ପୁରା ଆସୁଛି ନା, ମାନେ ପୁରା ମାଟିର ସ୍ମେଲ୍। ଆଉ ଦେଖିପାରୁଥିବେ କେମିତି କଲର୍ଟା ଆସିଛି। ମାନେ ବହୁତ ଇଜି ମାନେ ତରିକାରେ ଆମେ ବନେଇ ପାରିବା, କିଛି ବି ଏତେ କଷ୍ଟ ନାହିଁ। ବହୁତ ବଢ଼ିଆ ସେ ଦେଖିପାରୁଥିବେ କେତେ ମସ୍ତ ଦେଖାଯାଉଛି। ମୁଁ ଟେଷ୍ଟ କରିକି ଆପଣଙ୍କୁ ଜଣାଉଛି କେମିତି ହେଇଛି। ତ ବର୍ତ୍ତମାନ ମୁଁ ଏବେ ସର୍ଭ କରୁଛି, ଦେଖନ୍ତୁ କଲିଜା କରାଟଟା। ଓ, ଦେଖିପାରୁଛନ୍ତି କେମିତି ହେଇଛି? ତ ଦେଖନ୍ତୁ, ବର୍ତ୍ତମାନ ଆମର ମାଟି ହାଣ୍ଡି କଲିଜା କରାଟ ପୁରା ରେଡ଼ି। ଦେଖିପାରୁଥିବେ କେମିତି ହେଇଛି। ମୁଁ ଟେଷ୍ଟ କରିକି ଆପଣମାନଙ୍କୁ ଜଣାଉଛି କେମିତି ହେଇଛି। ତ ଫାଷ୍ଟ ଟେଷ୍ଟ କରିବା କଲିଜାରୁ। ମୋ ଫେଭରେଟ୍ ହେଲା କଲିଜା। ଦେଖିପାରୁଥିବେ କେମିତି ହେଇଛି ପୁରା। ଦେଖନ୍ତୁ ଝୋଳଟା ପୁରା। ବହୁତ ହି ଗରମ ଅଛି। ଆଉ ମାନେ ମାଟି ହାଣ୍ଡିର ଯେଉଁ ଟେଷ୍ଟ ଆଉ କଲିଜା କରାଟ ପୁରା ମସ୍ତ ସିଝି ଯାଇଛି ଆଉ ସବୁର ଟେଷ୍ଟ ପୁରା ମସ୍ତ କିନା ଆସୁଛି। ପୁରା ଝୋଳଟା ଯେଉଁ ହେଇଛି, ଓ ଜମିଗଲା ପୁରା। ଆଉ ଥରେ ଦେଖନ୍ତୁ, ମୁଁ କରାଟ ଗୋଟେ ଆପଣଙ୍କୁ ଦେଖୁଛି କେତେ ନରମ ଅଛି କରାଟ। ଦେଖନ୍ତୁ କରାଟଟା, ଦେଖନ୍ତୁ, ଏଇଟା ହେଲା ଗୋଟେ କରାଟ। ପୁରା ସିଝି ଯାଇଛି ଆଉ ମସ୍ତ କିନା ସିଝିଛି। ତ ଏଇଟାକୁ ଘରେ ବନାନ୍ତୁ ଆଉ ମୋତେ ଜଣାନ୍ତୁ। ତ ମୁଁ ଗୋଟେ ଦୁଃଖ ବିଷୟରେ ଯେଉଁଟା କହିବାକୁ କହୁଥିଲି ଆପଣଙ୍କୁ, ତ ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ବି କରୁଛନ୍ତି, ବଟ୍ କେହି କମେଣ୍ଟ କରୁନାହାନ୍ତି। ଟିକେ କମେଣ୍ଟ କରନ୍ତୁ କେମିତି ଲାଗୁଛି ଆପଣଙ୍କୁ ଭିଡ଼ିଓଟା, ଭଲ ଲାଗୁଛି କି ଭଲ ଲାଗୁନି, ଆଉ ଏଇସବୁ ରେସିପି ଆପଣ ଘରେ ବନେଇଲେ ଆପଣଙ୍କୁ କେମିତି ଲାଗିଲା ମୋତେ ଟିକେ ଜଣାନ୍ତୁ। ତ ମୋତେ ଟିକେ ଦୁଃଖ ଲାଗୁଛି ଯେ ମୋ ଭିଡ଼ିଓ ସମସ୍ତେ ଦେଖୁଛନ୍ତି ମୋତେ, ବଟ୍ କେହି କିଛି ଜଣାଉନାହାନ୍ତି। ତ ସେଇଟା ମୋତେ ଟିକେ ଦୁଃଖ ଲାଗୁଛି। ତ ଭିଡ଼ିଓଟା ଦେଖୁଛନ୍ତି ଠିକ୍ ଅଛି, ଲାଇକ୍ ବି ଦେଉଛନ୍ତି, ବଟ୍ କମେଣ୍ଟ ବି କରନ୍ତୁ ଆପଣ ଘରେ ବନେଇଲେ କେମିତି ଲାଗିଲା, କି ବନେଇ ନାହାନ୍ତି, କି ବନେଇବାକୁ ଯିବେ, କ'ଣ କରିବେ, କମେଣ୍ଟ ଟିକେ ମୋତେ କରନ୍ତୁ, କି ନୂଆ ନୂଆ ରେସିପି କ'ଣ ଦରକାର ଅଛି କମେଣ୍ଟ କରିବେ। ତ ଆଜିର ଭିଡ଼ିଓ ଏଇଠି, ନେକ୍ସଟ ଭିଡ଼ିଓରେ ଦେଖା ହେବା।